ସନ୍ନ୍ୟାସ ନେଇଯିବି, ସିଏ ଏବେ ନିଜେ ନିଜେ ମନକୁ ବନ୍ଦ ହେଇଗଲେଣି।
ଉତ୍ସାହିତ ଲୋକଙ୍କ, ଓଡ଼ିଶାବାସୀଙ୍କ ଯେଉଁ ଆଶା ଆକାଂକ୍ଷା ଥିଲା, ସେ ଆଶା ଆକାଂକ୍ଷାଙ୍କ ଅନୁକୂଳରେ ଇଏ ମତଦାନ, ଭୋଟଦାନ। ଶାସକ ବିଜେଡ଼ି ବହୁତ ପ୍ରଚେଷ୍ଟା କରିଥିଲା ଜନମତକୁ ଚାପି ଦେବା ପାଇଁ, ଜନସମ୍ମାନକୁ ଅସମ୍ମାନ କରିବା ପାଇଁ। ଆଜି ଗଣତନ୍ତ୍ର ବିଜୟ ହେଇଛି। ଲୋକମାନେ ଯେଉଁମାନଙ୍କୁ ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଧରି ହେଲାଣି ଗୋଟେ ଚାପିକି ରଖିଥିଲା, ଗୋଟେ ପ୍ରେସର, ଡର, ଭୟ ଭିତରେ ଚାପିକି ରଖିଥିଲା, ଆଜି ଓଡ଼ିଶାବାସୀ ସେ ଇଏରୁ ବାହାରିକି ଆସିଛନ୍ତି। ଗଣତନ୍ତ୍ର ବିଜୟ ହେଇଛି। ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ଆସ୍ଥା ରଖିଛନ୍ତି। ଆଉ ଆଗାମୀ 5 ବର୍ଷ ଭିତରେ ମୁଁ ଏତିକି ଲୋକଙ୍କ ସାମ୍ନାରେ ମୁଁ ମୋର ଏସୁରେନ୍ସ ଦେଇପାରିବି, ମୋ ପାର୍ଟି ଆଡ଼ୁ ମୁଁ ଏସୁରେନ୍ସ ଦେଇପାରିବି। ବିକାଶ କାହାକୁ କୁହାଯାଏ? ବାଜି କାହିଁ ପଲଟିବ? ଆମେ ଗତ ଇଲେକ୍ସନରେ ଦେଖିଛୁ, ବହୁତ ବାଇ ଇଲେକ୍ସନ ଦେଖିଛୁ। Exit poll was different, exact poll is, exact counting is different. ଆପଣଙ୍କ ସାମ୍ନାରେ ମତାମତ, ଲୋକଙ୍କ ମତ ଆସୁଛି। ଆମେ ପ୍ରାୟ ଗତ ଇଏଠୁ ଆମେ ଦେଖୁଥିଲୁ 7-8% ଅଧିକା ଭୋଟ ଆମେ ଆମ ଇଏରେ ଆସୁଛି ପ୍ରାଥମିକ ଇଏ ଭିତରେ, ଏଇଟା ଆହୁରି ବଢ଼ିବ।
ରେଜଲ୍ଟ ଆସିଯାଇଛି, ଆମର ପୁରା ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଏ ଯୋଉ ମାନେ ଓଡ଼ିଶାକୁ ନଷ୍ଟ କରିଦେଇଥିଲେ ସବୁ, ତେଣୁ ସେ ଏବେ ଯେମିତି ହେଲେ ଭଗବାନ ତାଙ୍କର ମାନେ ନ୍ୟାୟ ଦେଇଛନ୍ତି। ଆଉ ଯୋଉ ଏବେ ରେଜଲ୍ଟ ଆସିଗଲାଣି, ଝାରସୁଗୁଡ଼ାର ଦୀପାଳି ଦାସ ହାରିଛନ୍ତି, ଟଙ୍କଧର ଜିତିଛନ୍ତି। ଯେହେତୁ ଏଇଟା ଅହଙ୍କାର, ଦୀପାଳି ଦାସ ହେଲା ଗୋଟେ ଗୁଣ୍ଡାର ଝିଅ, ଗୁଣ୍ଡି, ଅହଙ୍କାର ସୀମା ବାହାରେ। ଭଗବାନ ସେଇ ଅହଙ୍କାରକୁ ସବୁ ଲୋପ କରିଦେଇଛନ୍ତି। ତେଣୁ ନ୍ୟାୟର ନିଶ୍ଚୟ ଜିତ ହବ। ଆମର ମୋଦି ସରକାର ଆସିବେ, ଆମ ଓଡ଼ିଶା ପୁରା ସୁନ୍ଦର ଓଡ଼ିଶା ହବ, ଇଣ୍ଡିଆରେ ନମ୍ବର 1 ଓଡ଼ିଶା ହବ। ତେଣୁ ଆମେ ସେଇଥିପାଇଁ ଆଗୁଆ ସବୁ ମାନେ ଆମର ପୁରା ଭଗବାନଙ୍କର ବିଶ୍ୱାସ ଅଛି ବୋଲି ଆମେ ତାକୁ ସେଲିବ୍ରେସନ କରୁଛୁ।
ଦେଖନ୍ତୁ, ଦୀର୍ଘ 25 ବର୍ଷର ଶାସନକୁ ମୂଳପୋଛ ଆଉ ଲୁପ୍ତ କରିବା ପାଇଁ ଟିକେ ଟାଇମ୍ ଲାଗେ। ତେଣୁ ଯେଉଁ ଲୋକମାନେ ଆଜି ଦେଖୁଥିବେ ଭାରତୀୟ ଜନତା ପାର୍ଟିକୁ, ମୋଦିଜୀଙ୍କ ନେତୃତ୍ୱକୁ ପସନ୍ଦ କରିଛନ୍ତି, ତାଙ୍କର ଯେଉଁ ବିକଶିତ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି ଆମର ଇଣ୍ଡିଆ, ସେ ଓଡ଼ିଶା ତା ପିଛା ପଡ଼ିଯାଇଥିଲା। ଓଡ଼ିଶା ଏବେ ଓଡ଼ିଶାବାସୀ ସେଇଟା ବୁଝିଲେ। ମହିଳାମାନେ, ଯୁବକମାନେ, ଦଳିତ, ବଞ୍ଚିତ, ନିର୍ଯାତିତ ସବୁ ଲୋକ ଯିଏ ମୋଦିଙ୍କର କାର୍ଯ୍ୟନୀତିକୁ ପସନ୍ଦ କଲେ, ମୋଦିଙ୍କର କାର୍ଯ୍ୟନୀତିକୁ ପସନ୍ଦ କଲେ, ବିକାଶର ଧାରାରେ ସାମିଲ ହେବା ପାଇଁ ସମସ୍ତେ ପଦ୍ମ ଚିହ୍ନରେ ଭୋଟ ଦେଲେ। ଆଉ ଦେଖନ୍ତୁ ଆପଣ, ନବୀନ ପଟ୍ଟନାୟକ ବି ଏବେ ପଛରେ ଅଛନ୍ତି। ଆଉ ପାଣ୍ଡିଆନ ଯୋଉ କହୁଥିଲେ, ଆପଣ ଦେଖିଥିବେ କି ମୁଁ ହାରିଲେ ସନ୍ନ୍ୟାସ ନେଇଯିବି, ସିଏ ଏବେ ନିଜେ ନିଜେ ମନକୁ ବନ୍ଦ ହେଇଗଲେଣି। ଆଉ ଆପଣ ପ୍ରଥମ ପର୍ଯ୍ୟାୟରେ ଦେଖିଲେ ଆମର 16ଟି ଲୋକସଭାରେ ଆମେ ଜିତିଛୁ, ବିଧାନସଭାରେ ଏବେ 50 ଜଣ 50ଟି ହେଇସାରିଲାଣି। ତେଣୁ ଆଗକୁ 5ଟା ଭିତରେ ଆମେ ପୁରା ବହୁମତରେ ଜିତିବୁ। ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲୋକଙ୍କୁ ସେବା ଦେବା ପାଇଁ ଆସିଛି। ଜୟ ଶ୍ରୀରାମ, ଭାରତ ମାତା କି ଜୟ।